ନାରା ଦଉନା।
ଯାଜପୁର ଜିଲ୍ଲାରେ ଦୀର୍ଘ ଦିନ ଧରି ଲଘୁ ଖଣିଜ ସମ୍ପଦ ଲୁଟ୍ ଚାଲିଛି। ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ତେବେ ଯାଜପୁର ତହସିଲ ଅଧୀନସ୍ଥ ବୈତରଣୀ ବୁଢ଼ା ଖରସ୍ରୋତା ନଦୀରୁ ବେଆଇନ ଭାବରେ ଡ୍ରେଜିଂ ମେସିନ୍ରୁ ଡଙ୍ଗା ପକାଇ ବାଲି ଉତ୍ତୋଳନ ସହ ବଡ଼ ବଡ଼ ହାଇୱା ସାହାଯ୍ୟରେ ଚୋରା ଚାଲାଣ କରାଯାଉଛି, ଯାହାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ ସହ ଆଗାମୀ 7 ଦିନ ମଧ୍ୟରେ ଏହି ବେଆଇନ ବାଲି ଉତ୍ତୋଳନକୁ ବନ୍ଦ କରାନଗଲେ ତହସିଲ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବା ସହ ଧାରଣା ଦିଆଯିବ ବୋଲି କହିଛନ୍ତି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସଂଗ୍ରାମ କେଶରୀ ପାତ୍ର ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ହୃଷିକେଶ ମେକାପ।
ଋଷିକେଶ ମେକାପ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ। ଯେଉଁଭଳି ଭାବେ ବାଲିଘାଟରେ ଡଙ୍ଗା ପଡ଼ିଛି, ପୋକଲିନ୍ ହାଇୱା ସବୁ ସାହାଯ୍ୟରେ ବାଲି ଉଠା ହେଉଛି, ତା ନିହାତି ଭାବେ ସରକାର ବିରୋଧୀ କାମ। ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ସରକାର କହୁଛନ୍ତି ସେଠି ମେସିନ୍ ଲାଗିପାରିବ ନାହିଁ, ଡଙ୍ଗା ପଡ଼ିପାରିବ ନାହିଁ, ସାଧାରଣ ଲୋକଟେ ବାଲି ଉଠାଇବ, ଟ୍ରକ୍ ଟ୍ରାକ୍ଟର ଯୋଗେ, ଟିପର ଟ୍ରାକ୍ଟର ଯୋଗେ ବାଲି ଯିବ, ବାରଚକିଆ ଚଉଚକିଆ ହାଇୱା ଯୋଗେ ସେ ବାଲି ଉଠାଣ ହେଉଛି। ତହସିଲଦାର ଯିଏ ଅଫିସର ରାତ୍ୟ ଜଗୁଆଳ ଅଛନ୍ତି, ସେ ଯାଇ ସେଠି ନଡ଼ିଆ ପିଟୁଛନ୍ତି ବା ପୂଜା କରୁଛନ୍ତି। ବିଜୁ ଛାତ୍ର ଜନତା ଦଳର ଉପସଭାପତି ଯିଏ, ସେ ସେଠି ଡାଇରେକ୍ସନ୍ ଦେଉଛନ୍ତି। କେଉଁଠି ନା କେଉଁଠି ସରକାର ଆଉ ଅଫିସର ଭିତରେ ଯେଉଁ ବନ୍ଧୁଚନ୍ଦ୍ରିକା ଚାଲିଛି, ସେସବୁ ଦ୍ୱାରା ହିଁ ଏତେ ସବୁ ଜିନିଷ ସମ୍ଭବ ହେଉଛି। ବାକି କଥା ରହିଲା, ଯେଉଁ ତହସିଲଦାର ଦଳୀୟ ପ୍ରୋଗ୍ରାମରେ ବିଜେଡ଼ିର କିଛି ନେତାଙ୍କ ସହିତ ଯାଇକି ପ୍ରଚାର ପ୍ରସାର କରୁଛନ୍ତି, ତା ପ୍ରତିବାଦରେ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଇଛୁ, ଲିଖିତ ଆକାରରେ ଲେଖିକି ଦେଇଛୁ। ଯଦି ବାଲିଘାଟରୁ ଡଙ୍ଗା ଉଠା ନଯାଏ, ତ ବାଲିଘାଟରୁ ଯଦି ମେସିନ୍ ପୋକଲିନ୍ ଉଠା ନଯାଏ, ତହସିଲଦାର ଯଦି ଯେଉଁ ବିଜେଡ଼ି ନେତାମାନଙ୍କ ସହିତ ବୁଲିବା ଯେଉଁ ପ୍ରଚାର କରୁଛନ୍ତି ତା ଯଦି ବନ୍ଦ କରାନଯାଏ, ଆଗାମୀ ଦିନରେ ତହସିଲ ଅଫିସରେ ତାଲା ପକାଇବା ସହିତ ଭାରତୀୟ ଜନତା ଯୁବମୋର୍ଚ୍ଚା କୁଶ ପ୍ରତିକାଦାହ କରିବ।
ପାଇଁ ଆଇନଜୀବୀ। ଆଜି କଲେକ୍ଟର ଅଫିସରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଏକ ପ୍ରତିବାଦ ଦାବିପତ୍ର ଦିଆଗଲା ଯେ ବେଆଇନ ଭାବରେ ଯେଉଁଭଳି ଭାବରେ ଯାଜପୁର ତହସିଲରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି, ସର୍ବୋପରି ଯାଜପୁର ଜିଲ୍ଲାରେ ଯେଉଁ ବେଆଇନ ଭାବରେ ବେଧଡ଼କ ଭାବରେ ବାଲି ଉତ୍ତୋଳନ ହେଉଛି, ତାର ପ୍ରତିବାଦରେ ଯେ ଲିଜ୍ ଏରିଆରୁ ଅଧିକ ଏରିଆରେ ସେମାନେ ବାଲି ଉଠାଉଛନ୍ତି, ଯାହା ଚୁକ୍ତିପତ୍ରରେ ଯେ ନିଲାମୀ ଚୁକ୍ତିପତ୍ରରେ ଯେଉଁ ସର୍ତ୍ତ ଲିଜ୍ଧାରୀ କରିଥିଲେ ପ୍ରଶାସନ ସହ, ସେ ଚୁକ୍ତିକୁ ଖଣ୍ଡନ, ଚୁକ୍ତିକୁ ଉଲ୍ଲଂଘନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ବାଲି ମାଫିଆଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେଉଛି। ଇଏ ତ ମୋ ସରକାର, ଏଇ ତ ମୋ ସରକାର ହେଲା ଏଇଆ ଯେ ଲୋକଙ୍କ ସେବା ଦେବା ପାଇଁ ସରକାରୀ ବାବୁମାନେ ଅଫିସରେ ରହୁନାହାନ୍ତି। ଇଏ ତ ବିଚିତ୍ର ଶାସନ ବ୍ୟବସ୍ଥା ନା ଏ ସରକାର ଦେଖିବାକୁ ମିଳୁଛି।